ବ୍ରହ୍ମପୁରରେ ଗୋପବନ୍ଧୁଙ୍କ 98ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 98ତମ ଶ୍ରାଦ୍ଧ ଉତ୍ସବ ଅବସରରେ ବ୍ରହ୍ମପୁରଠାରେ ତିଳ ତର୍ପଣ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜ ଓ ଲୋକସେବକ ମଣ୍ଡଳ ପକ୍ଷରୁ ମଙ୍ଗଳବାର ସକାଳ 8ଟାରେ ବିଜିପୁର ପୋଖରୀଠାରେ ତିଳ ତର୍ପଣ କରାଯିବା ପରେ ଗିରି ରୋଡ ସ୍ଥିତ ଗୋପବନ୍ଧୁ ଛକରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ପ୍ରେସ୍ କ୍ଲବଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବ୍ରହ୍ମପୁର ମହାନଗର ନିଗମ ଉପ ଆୟୁକ୍ତ କଲ୍ୟାଣୀ ସଂଘମିତ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମେ ସମସ୍ତେ ଗୋପବନ୍ଧୁଙ୍କ ଭଳି ହେବା ଉଚିତ ବୋଲି କହିଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ ଡକ୍ଟର କୁଳମଣି ଓଝା ମୁକ୍ତ ବକ୍ତା ଭାବେ ଯୋଗଦେଇ ସତ୍ୟବାଦୀ ବନ ବିଦ୍ୟାଳୟର ସମାଜ ଉପରେ ପ୍ରଭାବ ସମ୍ପର୍କରେ କହିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକ୍ରମ ମହାରଣା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗୋପବନ୍ଧୁ ତାଙ୍କ କୃତି ଓ କୀର୍ତ୍ତି ପାଇଁ ସର୍ବଦା ଅମର ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ଇକୋ କ୍ଲବ ସଂଯୋଜକ ତଥା ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ଶଙ୍କର ନାରାୟଣ ବେଜ ସ୍ୱତନ୍ତ୍ର ଅତିଥି ଭାବେ ମଞ୍ଚାସୀନ ଥିଲେ। ଡକ୍ଟର ଶଙ୍କର ମାଝୀ, ହରିକୃଷ୍ଣ କୋଠିଆ, ଡକ୍ଟର ରମେଶ ପ୍ରଧାନ, ଶିକ୍ଷାବିତ୍ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ପରିବେଶବିତ୍ ସୁଧୀର ରାଉତ, ସମାଜସେବୀ ସୁଶାନ୍ତ ସାବତ, ରାଜେନ୍ଦ୍ର ପଣ୍ଡା, ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ଦୀନବନ୍ଧୁ ଶ୍ରୀବଲ୍ଲଭ, ବୃନ୍ଦାବନ ଖଟେଇ, ବରିଷ୍ଠ ସାମ୍ବାଦିକ ରବି ରଥ, ଯୁବ ନେତା କାହ୍ନୁ ପାତ୍ର, ତ୍ରିଲୋଚନ ରେଡ୍ଡୀ, ପଞ୍ଚାନନ ସାମଲ ପ୍ରମୁଖ ସାମିଲ ଥିଲେ। ଉଭୟ କାର୍ଯ୍ୟକ୍ରମକୁ ଜାନକୀକାନ୍ତ ପଟ୍ଟନାୟକ ପରିଚାଳନା କରିଥିଲେ। ଅଶୋକ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।